ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୱାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ସକାଳେ ଯେଉଁ ଟେଷ୍ଟ ହେଇଥିଲା, ତା'ର ଆନ୍ସର୍ ବି ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖ, 16.03 ଇଣ୍ଟୁ 1000। ତାହେଲେ ଦେଖ, ଗୁଣିବାଟା ବହୁତ ସହଜ ହେଇଯିବ, ଯେହେତୁ ଶୂନ ଅଛି କେବଳ ଏକରେ, ତ ଏଇଟା ଗୁଣିବାଟା ସହଜ ହେଇଯିବ। ତ ଏଠି ତିନିଟା ଶୂନ ଅଛି, ତ ଦଶମିକଟା କ'ଣ କରିବା ନା ତିନିଟା ପୋଜିସନ୍ ଆଗକୁ ନେଇଯିବା। ଠିକ୍ ଅଛି, ମାନେ 16 0 3। ଦଶମିକଟା ପୂର୍ବରୁ ଏଇଠି ଥିଲା, କିନ୍ତୁ ବର୍ତ୍ତମାନ କେଉଁଠି ଯିବ? ତିନିଟା ପୋଜିସନ୍ ଯିବ। ଗୋଟେ ପୋଜିସନ୍, ଦୁଇଟା ପୋଜିସନ୍, ତିନିଟା ପୋଜିସନ୍। ଦଶମିକଟା ବର୍ତ୍ତମାନ ପଳେଇ ଆସିବ କେଉଁଠିକି ନା ଏଇଠିକି। ଏଠି ଯେଉଁ ଗୋଟେ ଖାଲି ସ୍ଥାନ ପଡ଼ିଲା, ସେଠି କ'ଣ ଦିଆହେବ? ଗୋଟେ ଶୂନଟେ ଦିଆହେବ। ତାହେଲେ ଆନ୍ସର୍ କେତେ ହେବ? 16,030, option B. Next question, 8 to the power 1 by 3। ଦେଖ, 1 ବାଇ 3 ମାନେ କ'ଣ? 1 ବାଇ 3 ମାନେ ହେଉଛି କ୍ୟୁବ୍ ରୁଟ୍ ବା ଘନ ମୂଳ। ତ 8ର ଘନମୂଳ କିଏ ହେବ ନା 2। ଯେହେତୁ 2ର ଘନ ହେଉଛି, 2ର କ୍ୟୁବ୍ ହେଉଛି 8, ତ 8ର କ୍ୟୁବ୍ ରୁଟ୍ ହେବ 2। ତାହେଲେ 27ର କେତେ ହେବ ନା 3। 3 3 9 3 27। ତ 2 ପ୍ଲସ୍ 3 କେତେ ଆସିବ? 5, option B. Next question, if 2x plus 5 is equal to 7, then find the value of x. 2x plus 5 is equal to 7। ତାହେଲେ ଦେଖ, ଏଠି 5ଟା କ'ଣ ହେଇକି ଅଛି? ମିଶିକି ଅଛି 5ଟା। ସେପଟେ ଗଲେ କ'ଣ ହେଇଯିବ? ଫେଡ଼ି ହେଇଯିବ। ତାହେଲେ 7 5 ଗଲେ 2। ତାହେଲେ 2x is equal to 2। ତାହେଲେ ଏକ୍ସର ମୂଲ୍ୟ କେତେ ହେବ? ଆମେ 2 2 କାଟିପାରିବା, ଆଉ ରହିଲା 1। ତାହେଲେ x is equal to 1, option B. ଯେମିତି ବୁଝିପାରୁନ, ତାହେଲେ ଆନ୍ସରରେ ଅପସନ୍ କୋଶ୍ଚିନ୍ କ'ଣ କରିବ? ଅପସନ୍ଟା ପକାଇ ଦେଖିବ ଏକ୍ସର ମୂଲ୍ୟ। ପ୍ରଥମେ 2 ପକାଇବ ଏକ୍ସ ଜାଗାରେ। 2 ଦୁଗୁଣେ 4, 5 4 9, 7 ହେଉନି, ତ 2 ହେବନି, 1। 2 କେ 2 ପ୍ଲସ୍ 5 7 ହେଇଯାଉଛି, ଅପସନ୍ ବି। ଏମିତି ବି କରିପାରିବ। ମୂଲ୍ୟ ପକାଇଦେବ, ଏକ୍ସର ମୂଲ୍ୟ ପକାଇଦେବ, ଯେଉଁ ଅପସନ୍ଟା ଠିକ୍ ହେଇଯାଉଛି, 7 ହେଇଯାଉଛି ମିଶିଲେ, ଏଇଟା ହେଇଯିବ answer. Next question, root over of 0.09। ଦେଖ, ଦୁଇଟା ଦଶମିକ ଅଛି, ତ ଗୋଟେ ଅଙ୍କ ପରେ ଆମେ ଦଶମିକ ଦେବା। ତ ପ୍ରଥମେ 9ର ବର୍ଗମୂଳ କାଢ଼। 0.09 ବର୍ଗମୂଳ କାଢ଼ ଅଛି, ତ ଆମକୁ 9ର ବର୍ଗମୂଳ କାଢ଼ିଦିଅ, କେତେ ହେବ? 9ର ବର୍ଗମୂଳ କେତେ ନା 3। ତ ଏଠି ଲେଖିପାରିବା ଆମେ 3। ତାପରେ ଦଶମିକ ଦୁଇଟା ପରେ ଦିଆଯାଇଛି, ତ ଆମେ ଦୁଇଟାର ଅଧା କରିଦେବା, ମାନେ କେତେ? ଗୋଟେ କରିଦେବା। ଡାହାଣ ପଟେ ଗୋଟେ ଛାଡ଼ିକି ଦଶମିକଟା ଦେଇଦେବା, ମାନେ 0.3, 0.3, option A. Next question. ତାହେଲେ ଦେଖ, ପ୍ରଥମେ ଆମେ ହରଣ କରିବା। ଠିକ୍ ଅଛି, ତାହେଲେ କ'ଣ ଅଛି? 6 ଗୁଣନ 0.6 ମିଶାଣ ହରଣଟା କର। 0.6 ବାଇ 6 କେତେ? ଉପରେ ଗୋଟେ 10 ଗୁଣି ଦିଅ, ତଳେ 10 ଗୁଣି ଦିଅ, ଏଥିରୁ ପଏଣ୍ଟଟା କଟିଯିବ, ତଳେ ହେଇଯିବ 60। ତ କେତେ ହେଇଯିବ? 1 ବାଇ 10, ମାନେ 0.1, 0.1, ସରି। ତାହେଲେ ହରଣ ଗଲା, ତାପରେ ଏବେ ଗୁଣନ କରିବା। 636, 3.6। ଠିକ୍ ଅଛି, ଦଶମିକ ଗୋଟେ ପରେ ଦିଆହେଇଛି, ତ ଆମେ ବି ଗୁଣନ ପରେ ଦଶମିକ ଗୋଟେ ପରେ ଦେବା। ଆନ୍ସର୍ ହେବ 3.6 ପ୍ଲସ୍ 0.1 ମିଶିଲେ କେତେ ହେଇଯିବ? 3.7। ଆନ୍ସର୍ ହେବ 3.7, option C. Next question, 5 ଗୁଣନ 5, ସରି, 5 ମିଶାଣ 5 ଗୁଣନ 5। ପ୍ରଥମେ ଗୁଣନ କରିବା। 5 ଗୁଣନ 5 କେତେ? 25। ତାହେଲେ 5 ପ୍ଲସ୍ 25। ଆଜି ବହୁତ ଇଜି କ୍ୱେଶ୍ଚିନ୍ ଥିଲା। 5 ପ୍ଲସ୍ 25 କେତେ ନା 30, ଅପସନ୍ ବି 30। ନେକ୍ସଟ କ୍ୱେଶ୍ଚିନ୍, 10ର ପାୱାର 0। ମନେ ରଖିଥିବ, ଯାହାର ବି ପାୱାର 0 ଥିବ, ସେ ତାର ମୂଲ୍ୟ ସଦାବେଳେ 1। ତାହେଲେ 10ର ପାୱାର 0 କେତେ ହେବ ନା 1 ହେବ, ପ୍ଲସ୍ 5ର ସ୍କୋୟାର 25। ତାହେଲେ 1ରେ 5 25 ମିଶିଲେ କେତେ? 26। ଆନ୍ସର୍ ହେବ option B 26। Next question, if 3x plus 10 is equal to 25, then find the value of x. ତାହେଲେ ଦେଖ, 10ଟା ଏପଟେ ଆଣି ମାଇନସ୍ କରିଦିଅ, କାରଣ ଏପଟେ ପ୍ଲସ୍ 1 ଅଛି, ଆଉ ରହିଲା 25ରୁ 10 ଗଲା ରହିଲା 15। ତାହେଲେ 3x is equal to 15। ତାହେଲେ 3 କାଟିଦିଅ 15ରେ, କେତେ ହେଇଯିବ? 5। ତାହେଲେ ଏକ୍ସର ମୂଲ୍ୟ ଆସିବ 5, ଅପସନ୍ ବି।
ଅଲଗା ମେଥଡ଼ ବି କରିପାରିବା ନା ଅପସନ୍ ଡାଇରେକ୍ଟ ପକାଇବା କୋଶ୍ଚିନ୍ରେ। 4 ପକାଇବା ଏକ୍ସ ଜାଗାରେ, 3 ଚଉ 12 ପ୍ଲସ୍ 10 22, 25 ହେଉନି। 5 ପକାଅ, 5 3 15, 15 ପ୍ଲସ୍ 10 25 ହେଇଯାଉଛି 5। ଅପସନ୍ ବି ଠିକ୍ ମାରିଦେବ। Next question, root over of 0.289 by 0.144। ତାହେଲେ ଯେଉଁ 0.289 ଅଛି ତାକୁ ଆମେ ଉପରେ 100 ଗୁଣିଦେବା, ତଳେ 100 ଗୁଣିଦେବା। ତାହେଲେ ଉପରେ କେତେ ହେଇଯିବ ନା 289, ଦଶମିକ କଟିଯିବ ସବୁ, ତିନିଟା ଶୂନ ବାଲା ଗୁଣିଦେଲେ ତ ତିନିଟା ଶୂନ ହେଲେ ଦଶମିକ ତିନିଟା କଟିଯିବ, ସେଭଳିଆ ତଳେ ବି କଟିଯିବ। ଯାହା କରିବା ଆମେ ଦୁଇଟା ଆଗରେ କରିବା, ଉପରେ କରିବା ତଳରେ କରିବା, କେବଳ ତଳେ କରିବାନି କେବଳ ଉପରେ କରିବାନି। ତ ମୁଁ ଉପରେ 1000, ସରି 100 ନୁହଁ 1000, ଉପରେ 1000 ଗୁଣିଦେଲି, ତଳେ 1000 ଗୁଣିଦେଲି, ତ ମୋର ଦଶମିକ ସବୁ କଟିଗଲା। ଆଉ ରହିଲା କେତେ? 289ର ବର୍ଗମୂଳ ବାଇ 144 ବର୍ଗମୂଳ। ତାହେଲେ 289 ବର୍ଗମୂଳ କେତେ? ଆମେ ଜାଣିଛେ 17ର ବର୍ଗ ହେଲା 289, 144 ହେଲା 12ର, ତ ଆନ୍ସର୍ ହେବ 17 ବାଇ 12। ଠିକ୍ ଅଛି, କେତେ ହେବ? Option A 17 by 12। Next question, 7.1 plus 2.81 into 0.09। ତାହେଲେ ଦେଖ, ପ୍ରଥମେ ଗୁଣନ କରିବା। ଏଇଠି ଯେତେବେଳେ ଗୁଣନ କରିବା, ଆମ ଏକ ଘରେ କେତେ ହେବ? ପୁରା ଫାଷ୍ଟ ପ୍ଲେସ୍ କେତେ, ଡାହାଣ ପଟେ କେତେ ହେବ? 9 କେ 9। ତାହେଲେ ପୁରା ଡାହାଣ ପଟେ ହେବ 9। ତାହେଲେ ଦେଖ, ଏଠି ଦଶମିକ ପରେ କେତେଟା ହେବ ନା ଏଥିରେ 2ଟା ଦଶମିକ ଅଛି, ଏଥିରେ 2ଟା ଅଛି, ଟୋଟାଲ୍ 4ଟା। ତାହେଲେ ଦଶମିକ ପରେ ଆମର 4ଟା ଅଙ୍କ ରହିବ। ତାହେଲେ ଏଠି କିଛି ଗୋଟେ ସମଥିଙ୍ଗ ରହିବ ସଂଖ୍ୟା, ଏଠି କିଛି ରହିବ, ଏଠି କିଛି ରହିବ। ଟୋଟାଲ୍ କେତେଟା ପୋଜିସନ୍ ହେଲା? ଗୋଟେ, 2ଟା, 3ଟା। ତାହେଲେ 4 ନମ୍ବର ଦଶମିକ ପରେ 4 ନମ୍ବର କେଉଁଠି 9 ଅଛି, ସେଇଟା ହେବ ଆମ ଆନ୍ସର୍। ଦଶମିକ ପରେ 3ଟା ଅଛି, ହେବନି। ଦଶମିକ ପରେ 2ଟା ଅଛି, ହେବନି। ଦଶମିକ ପରେ 4ଟା ଅଛି, ଲାଷ୍ଟ 9ଟା ଅଛି, ହେଇପାରିବ। ଅପସନ୍ ଡିରେ 5ଟା ଅଛି, ତାହେଲେ ଏଇଟା ହେଇପାରିବନି, ଗୋଟିଏ ଅପସନ୍ ହେବ option C. Next question, find out the missing term. 56, 56ରୁ 10 minus ହେଲା 56 ହେଲା, 66, ସରି 66ରୁ 10 ମାଇନସ୍ ହେଲା 56 ହେଲା। ତାପରେ 56ରୁ 8 ମାଇନସ୍ ହେଲା 48 ହେଲା। ତ 10 ମାଇନସ୍ ହେଲା 8 ମାଇନସ୍, ତାପରେ 6 ମାଇନସ୍ ହେବ, 48 ଗଲେ 42 ଆସିବ। ତାପରେ ପୁଣି 4 ମାଇନସ୍ ହେବ, 42 4 ଗଲେ 38 ହେଇଯାଉଛି। ତାପରେ 2 ମାଇନସ୍ ହେଇଛି, ତାହେଲେ 42 ଲେଖିଲେ ଆମର ହେଇଯାଉଛି, ଆନ୍ସର୍ ହେବ 42, ଅପସନ୍ ସି। ପ୍ରଥମେ 10 ମାଇନସ୍ ହେଲା, ତାପରେ 8 ମାଇନସ୍ ହେଲା, ତାପରେ 6 ମାଇନସ୍ ହେବ। ତାହେଲେ ଯେହେତୁ ଜାନୁଆରୀ ହେଲା ନଭେମ୍ବର, ମାନେ ଯଦି ମାସ ନିଆହେଉଛି ପ୍ରଥମ ମାସ ଲେଖା ହେଉଛି, ତାହେଲେ ରିଲେସନ୍ କିଏ? ଶେଷ ଆଡ଼ୁ ସେକେଣ୍ଡଟା, ବୁଝିପାରୁଛ? ମାନେ ନଭେମ୍ବର ଡିସେମ୍ବର ଲାଷ୍ଟ ମାସ କେଉଁଟା? ଡିସେମ୍ବର ତାର ପୂର୍ବଟା, ମାନେ ଶେଷ ମାସର ପୂର୍ବ ମାସଟା। ତାପରେ ସେଇଭଳିଆ ତାପରେ ଅଛି ସଣ୍ଡେ ଅଛି ପ୍ରଥମ ଦିନ ସପ୍ତାହର, ତାହେଲେ ସପ୍ତାହର ଶେଷ ଦିନ କେଉଁଟା? ଶନିବାର। ତାହେଲେ ଶନିବାରର ପୂର୍ବ ଦିନ କେଉଁଟା ନା ଶୁକ୍ରବାର, ଫ୍ରାଇଡ଼େ। ଆନ୍ସର୍ ହେବ ଫ୍ରାଇଡ଼େ। ବୁଝିପାରୁଛ? ଶେଷର ପୂର୍ବଟା, ପ୍ରଥମେ କାହା ସହିତ ରିଲେସନ୍ କରୁଛି? ଶେଷର ପୂର୍ବଟା। Next question, if organization is coded as ଏତିକି ଆଣ୍ଡ ଅପରେସନ୍ ଏତିକି। ଦେଖ, ପ୍ରତି ଲେଟର୍ ପାଇଁ ଗୋଟେ ସ୍ପେଶିଆଲ୍ ଲେଟର୍ ଥିବ କୋଡ଼୍ରେ, ବୁଝିପାରିଲ? ପ୍ରତି ଲେଟର୍ ପାଇଁ ଗୋଟେ ସ୍ପେଶିଆଲ୍ ଲେଟର୍ ଅଛି। ତାହେଲେ ଆମକୁ ଦେଖିବାର ଅଛି କ'ଣ? ଦେନ୍ ହାଉ can separation. ତାହେଲେ ଦେଖ, ଅପରେସନ୍ରେ ଲାଷ୍ଟକୁ ରେସନ୍ ଅଛି, ସେପାରେସନ୍ ଲାଷ୍ଟକୁ ରେସନ୍ ଅଛି। ତାହେଲେ ଲାଷ୍ଟ 6ଟା ଲେଟର୍ କ'ଣ, ଲାଷ୍ଟ 6ଟା କୋଡ଼୍ କ'ଣ? ଦେଖ, ୟା ପାଇଁ ଅପରେସନ୍ ପାଇଁ ଲାଷ୍ଟ 6ଟା କ'ଣ କ'ଣ ନା BWYQCL। ତାହେଲେ ଦେଖ, କେଉଁ ଅପସନ୍ରେ ଲାଷ୍ଟ ତକ ଅଛି? BWYQCL, BWYQCL ନାହିଁ, BWYQCL ନାହିଁ, BW ନାହିଁ, BWYQCL। ବୁଝିପାରୁଛ? ଦେଖ, ୟାର ଲାଷ୍ଟ 6ଟା ଲେଟର୍, ୟାର ବି ଲାଷ୍ଟ 6ଟା ଲେଟର୍ ସମାନ ଅଛି, ତ କୋଡ଼୍ ତ ସବୁ ସମାନ ହେବ ନା ଲାଷ୍ଟ 6ଟା ଲେଟର୍ ପାଇଁ। ତ କେଉଁଥିରେ ଲାଷ୍ଟ 6ଟା ଲେଟର୍ ସମାନ ଅଛି? BWYQCL, ଗୋଟାଏ ଅପସନ୍ ଅଛି, ଅପସନ୍ ସି। ତୁମେ ଦେଖିପାରିବ, ଦେଖିବ ଏସ୍ ପାଇଁ ବାହାର କରିବ। ଏସ୍ ପାଇଁ କିଏ? ଦେଖ, ୟାର ଲାଷ୍ଟ ଆଡ଼ୁ 6 ନମ୍ବର, 1 2 3 4 5 6, ଜେ। ପ୍ରଥମରେ ଜେ ଅଛି, ଏଟାରେ ନାହିଁ, ଏଟାରେ ଅଛି, ଏଟାରେ ନାହିଁ। ଏଇ ଦୁଇଟା ଭିତରୁ କୋଉଟା ହେବ? ଜେ କ୍ୟୁ ୱାଇ। ଦେଖିବ, ଅପସନ୍ ଗୋଟେ ଗୋଟେ କରି ଦେଖିବ, ଆନ୍ସର୍ ସେଇଟା ହିଁ ବାହାରିବ। ତ ଇଜି କେଉଁଟା ହେବ? ଦେଖିବ, ୟାର ରେସନ୍ ଅଛି, ୟାର ବି ରେସନ୍ ଅଛି, ରେସନ୍ଟା ଲେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ବହୁତ ପିଲା ଏଇ କ୍ୱେଶ୍ଚିନ୍ ପଢ଼ୁନାହାନ୍ତି। କ୍ୱେଶ୍ଚିନ୍ଟା ଭଲ ଭାବରେ ପଢ଼। 49 ନମ୍ବର, ତା ପୂର୍ବରୁ 2 ଲାଇନ୍ ଇଣ୍ଟ୍ରୋଡକ୍ସନ୍ ଦେଇଛି, ଇଣ୍ଟ୍ରୋଡକ୍ସନ୍ଟା ପଢ଼ିବାକୁ ଚେଷ୍ଟା କରିବ। କ'ଣ ଦେଇଛି ନା in question the given letters are rearranged. ତ କ'ଣ ଦେଇଛି ନା ଗୋଟେ ୱାର୍ଡ଼ଟେ ଅଛି, ତାକୁ କ'ଣ କରିଛି ନା ଓଲଟ ପାଲଟ କରି ଲେଖିଛି।
It forms a word which belongs to one of four response option. ତାହେଲେ ସେ କହିଛି ତାକୁ ଓଲଟା ପାଲଟା କରି ଲେଖା ହେଇଛି, ସେଟା ଆଙ୍କ ଭିତରୁ କେଉଁଟା ଗୋଟେ କାହା ସହିତ ଗୋଟେ ରିଲେସନ୍ ଅଛି। ତାହେଲେ ଦେଖ, GIRBNL, ତାହେଲେ ମୋତେ ଏଇଟା ଲାଗୁଛି ବ୍ରିଞ୍ଜାଲ ହେବ, BRINJAL, brinjal. Brinjal ମାନେ କ'ଣ? ବାଇଗଣ। ବାଇଗଣଟା କ'ଣ? ବାଇଗଣଟା ହେଉଛି ଗୋଟେ ପରିବା, ଭେଜିଟେବୁଲ୍। ଏଇଟା କ'ଣ ହେବ? ରିଭର ତ ନୁହଁ ବାଇଗଣ, ମାଉଣ୍ଟେନ୍ ତ ନୁହଁ, ସିଟି ତ ନୁହଁ, ପନିପରିବା, ପରିବା, ଭେଜିଟେବୁଲ୍ଟା ପରିବା। Next question, a man is facing south. ଏଟା ଗୋଟେ ଲୋକଟେ, ତୁମେ ଡିରେକ୍ସନ୍ କରିଦିଅ, ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ। ଗୋଟେ ଲୋକଟେ କୁଆଡ଼େ ଅନେଇକି ଛିଡ଼ା ହେଇଛି ନା ସାଉଥ୍କୁ, ତାହେଲେ ଏଇ ଡିରେକ୍ସନ୍ରେ ଅନେଇକି ଛିଡ଼ା ହେଇଛି। ତାପରେ he turns 135 degree in anti clockwise. ତାହେଲେ ଏଇଟା ହେଲା କ୍ଲକ୍ ୱାଇଜ୍, ଏମିତି ବୁଲିଲେ କ୍ଲକ୍ ୱାଇଜ୍, ଘଣ୍ଟା ଯେଉଁଆଡ଼େ ଯାଉଛି ଇଆଡ଼େ, ଆଣ୍ଟି କ୍ଲକ୍ ୱାଇଜ୍ ତାର ଉଲ୍ଟାଟା ଏପଟକୁ ଯାଉଛି, ତାହେଲେ ଏପଟକୁ ଗଲା 135। ତାହେଲେ ବର୍ତ୍ତମାନ କେଉଁଠିକି ଆସିଲା? କେତେ ଗଲା? 90, 90 ଟିକେ ଅଧିକା, 135। ତାହେଲେ ବର୍ତ୍ତମାନ ସେ ଏଇଆଡ଼େ ଅନେଇଛି, anti clockwise. And then 180 degree in clockwise direction. ତାହେଲେ ଏମିତି ଆସିଲା, ଏଇ ଯାଏଁ ପଳାଇଲା 135 ଡିଗ୍ରୀ, ବହୁତ ବହୁତ ଏଇଠୁ ଏତକ ଆସିଲା 135, କାରଣ 135 ବୁଲିଥିଲା। ତା ବାଦ ଆଉ କେତେ ବୁଲିବାର ଅଛି ନା 45 ଡିଗ୍ରୀ। ତାହେଲେ 180ଟା ପୁରା ଇଆର ସିଧା, ପୁରା ସିଧା ହେବ ଏପଟୁ ଏମିତି 180 ଡିଗ୍ରୀ ଜାଣିଛେ ଆମେ। ତାହେଲେ ବର୍ତ୍ତମାନ କେଉଁ ଡିରେକ୍ସନ୍ ଅଛି? ଏଇ ଡିରେକ୍ସନ୍ ଅନେଇଛି। ତାହେଲେ କହିଛି କ'ଣ? Which direction is facing now? ତାହେଲେ ସେ ବର୍ତ୍ତମାନ କେଉଁ ଡିରେକ୍ସନ୍ ଅନେଇଛି? ତାହେଲେ ଦେଖ, ଏଇଠି ଆମେ ଡିରେକ୍ସନ୍ କରିଦେବା। ଏଇଟା ହେଲା ନର୍ଥ, ଏଇଟା ହେଲା ସାଉଥ୍, ହେଲା ଇଷ୍ଟ, ଏଇଟା ହେଲା ୱେଷ୍ଟ। ଏଇଟା କେଉଁ ଡିରେକ୍ସନ୍ ଅନେଇଛି ନା ସାଉଥ୍ ଆଉ ୱେଷ୍ଟକୁ, ସାଉଥ୍ ଆଉ ୱେଷ୍ଟ। ତାହେଲେ ଆନ୍ସର୍ ହେବ କ'ଣ? South west. ଏଇ ଡିରେକ୍ସନ୍ଟା କ'ଣ ନା south west, option D, south west. ତ ଆଜି ବହୁତ ଇଜି କ୍ୱେଶ୍ଚନ୍ ଥିଲା, ସେଥିପାଇଁ ଜଲ୍ଦି ହେଇଗଲା। ଠିକ୍ ଅଛି, ବାକି ନେକ୍ସଟ କ୍ଲାସ୍ କରିବା।